ଇତିହାସରେ ପ୍ରଥମ ଥର ଗୋଟେ ଆର୍ଟରେ ମହାଦୀପ ଉଠିଛି। ସମସ୍ତେ ଆମେ ଦୁଃଖିତ। ବାରମ୍ବାର ସେବାୟତମାନେ କହିଛନ୍ତି ସରକାରଙ୍କୁ, ଆମର ଏଇ ଆପତ୍ତି ବୁଝ। ଇଏ କାହିଁ ବୁଝିବେନି? ପୁରୀ ରଥଯାତ୍ରା ପୂର୍ବରୁ ପୁରୀର ସ୍ପେଶାଲ ଆକ୍ଟ, ଲିଙ୍ଗରାଜ ମନ୍ଦିର ପାଇଁ ଗୋଟେ ସ୍ପେଶାଲ ଆକ୍ଟ ହବନି? ଏମାନଙ୍କର ଆପତ୍ତି ଯାନିଯାତ୍ରା ପୂର୍ବରୁ ଶୁଣା ହବନି? ପୁରୀରେ ସବୁ ଶୁଣିବେ, ତାଙ୍କୁ ଲାଞ୍ଚ ଦେବେ, କେମିତି ନୀତି ହବ, ରଥ ଚାଲିବ, ବାହୁଡ଼ା ହବ। ଏଠି କିଛି ନାହିଁ, କିଛି ବୁଝୁନାହାନ୍ତି ନା ସ୍ପେଶାଲ ଆକ୍ଟ, ସେବାୟତ କଥା ଶୁଣୁନାହାନ୍ତି। ଅସନ୍ତୁଷ୍ଟତା ଭ୍ରଷ୍ଟ କରିଛି, ଯେଉଁଟାକି ଇତିହାସରେ ପ୍ରଥମ ଥର ଗୋଟେ ଆର୍ଟରେ ମହାଦୀପ ଉଠିଛି। ସମସ୍ତେ ଆମେ ଦୁଃଖିତ। ଯାହା ହଉ, ତା ସତ୍ତ୍ୱେ ସେବାୟତମାନଙ୍କୁ ବାମଣ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ, ବଡ଼ୁ ନିଯୋଗ, ଅନ୍ୟ ନିଯୋଗମାନଙ୍କୁ ଧନ୍ୟବାଦ। ସେ ଗୋଟେ ଆର୍ଟ ହଉ, ମହାଦୀପ ଦର୍ଶନ ଆମେ କଲୁ, ଜନସାଧାରଣ ଘରକୁ ଆସିଲୁ। ଦୋଷ ସରକାରଙ୍କର। ସେ ଆଲୋଚନା କରି ଯଦି ସମାଧାନ କରିଦିଅନ୍ତେ ପୁରୀ ଭଳିଆ, ତାହେଲେ ଏ ଅସୁବିଧା ହୁଅନ୍ତା।